ଅଭାବ ଅନାଟନରେ ଦିନ କାଟୁଛନ୍ତି ବାପା ମା ଛେଉଣ୍ଡ ଭାଇ ଭଉଣୀ। ବାପା ଧନଞ୍ଜୟ ବିଶ୍ୱାଳ ଓ ମା ସେବତୀ ବିଶ୍ୱାଳଙ୍କ ଅକାଳ ବିୟୋଗ ପରେ 18 ବର୍ଷର ଝିଅ ଝରଣା ବିଶ୍ୱାଳ ଓ 9 ବର୍ଷର ପୁଅ ଗୋବିନ୍ଦ ବିଶ୍ୱାଳ ଏକାକୀ ବାଟିମୁଣ୍ଡା ଗାଁରେ ରୁହନ୍ତି। ସମ୍ପତ୍ତି କହିଲେ କିଛି ବି ନାହିଁ। ବାପାଙ୍କର ଯେଉଁ ଖଣ୍ଡେ ଚାଷ ଜମି ଥିଲା, ତାହା ବି ଭାଗଚାଷୀ ହିସାବରେ ଜଣଙ୍କୁ ଚାଷ କରିବା ପାଇଁ ଦେଇଥିଲେ। ତେବେ ଭାଗଚାଷୀ ବର୍ତ୍ତମାନ ସେହି ଜମିକୁ ହଡ଼ପ କରିନେଇଛନ୍ତି। ସାନ ଭାଇକୁ ପାଠ ପଢ଼ାଇବା ପାଇଁ ଏବଂ ନିଜର ପେଟ ପୋଷିବା ପାଇଁ ବଡ଼ ଭଉଣୀ ଝରଣା ଅନ୍ୟ ଜଣଙ୍କ ବିଲରେ କାମ କରୁଛନ୍ତି। ତାଙ୍କର ପୈତୃକ ଜମି କିପରି ହଡ଼ପ କରିନେଇଥିବା ବ୍ୟକ୍ତିଠାରୁ ଅଣାଯିବ, ସେଥିପାଇଁ ଜୟ କିଷାନ ଆନ୍ଦୋଳନ ଅତାବିରା ଶାଖା ତରଫରୁ ତହସିଲ ଅଫିସକୁ ଆସି ଧାରଣା ଦେଇଛନ୍ତି। ସେ ଜମି କିପରି ଫେରି ପାଇବେ ଏବଂ ଏହି ବାପା ମା ଛେଉଣ୍ଡ ପୁଅ ଝିଅ ଥଇଥାନ, ପାଠପଢ଼ା ଓ କିପରି ଭବିଷ୍ୟତ ଉଜ୍ଜଳମୟ ହେବ, ସେ ନେଇ ତହସିଲଙ୍କଠାରେ ଦାବି ଉପସ୍ଥାପନା କରିଛନ୍ତି ଗ୍ରାମବାସୀ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।